ପ୍ରକାଶ ପାଇଥିବା ଓଡ଼ିଶା ସିଭିଲ୍ ସର୍ଭିସ୍ ରେଜଲ୍ଟର ବାସୁଦେବପୁର ବ୍ଲକରେ ଜଣେ ଝିଅ, ବାସୁଦେବପୁର ବ୍ଲକର ଝିଅ ଏବଂ ବାସୁଦେବପୁର ବ୍ଲକର ବୋହୂ ବାସୁଦେବପୁର ବ୍ଲକ ପାଇଁ କୃତକାର୍ଯ୍ୟ ହୋଇ ଓଏସ୍ରେ ସଫଳତା ଆଣିଛନ୍ତି। ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସର୍ବପ୍ରଥମେ ତାଙ୍କର ପରିଚୟ ଜାଣିବା। ଝିଅ ଥିଲେ, ଏଇ ଗାଁରେ ବୋହୂ ହେଇଛନ୍ତି। ସର୍ବପ୍ରଥମେ ଆପଣଙ୍କୁ ଓଟିଭି ସ୍ୱାଗତ ଏବଂ ଆପଣଙ୍କର ଏଇ ଯେଉଁ ଓଏସ୍ର କୃତକାର୍ଯ୍ୟ ପାଇଁ ଶୁଭେଚ୍ଛା। ଆପଣଙ୍କ ପରିଚୟଟା ଦେବେ, କ'ଣ ଶିକ୍ଷାଗତ ଯୋଗ୍ୟତା ଥିଲା, କାହିଁକି ଓଏସ୍ ସ୍ତରକୁ ଆସିଲେ, ସେ ସମ୍ପର୍କରେ ଟିକେ କହିବେ।
Thank you. First, ମୁଁ ମାଧୁରୀ ବେହେରା। ମୋର ଗ୍ରାଜୁଏସନ୍ ଥିଲା, ବିଏସ୍ସି ଫିଜିକ୍ସ ଥିଲା, ଅଟଳ ବିହାରୀ କଲେଜ ବାସୁଦେବପୁର, 2014ରେ ମୋର କମ୍ପ୍ଲିଟ୍ ହେଇଥିଲା। ତାପରେ 2 ଇୟର୍ସ ମୁଁ Diploma in Elementary Education DIET Bhadrak ଆଗରପଡ଼ାରୁ complete କରିଛି 2017ରେ। ତାପରେ ମୋର ଏ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା 2018ରୁ, ଯେତେବେଳେ କି ମୁଁ ମ୍ୟାରେଜ୍ କରିନଥିଲି। ତାପରେ ମୋର ମ୍ୟାରେଜ୍ 20ରେ କମ୍ପ୍ଲିଟ୍ ହେଇଛି। ତ ମ୍ୟାରେଜ୍ ପରେ 2 ଇୟର୍ସ ଅଲରେଡ଼ି ଆଉ ପ୍ରିପାରେସନ୍ ମୁଁ ଭୁବନେଶ୍ୱରରେ ରହିକି କରୁଥିଲି। ଆଉ ଘରେ ବି ସପୋର୍ଟ ଥିଲା ବହୁତ, ଆଉ ବହୁତ ପରିଶ୍ରମ, ସମସ୍ତଙ୍କର ଆଶୀର୍ବାଦ, ମୋ ବାପା ମା, ଶାଶୁ ଶ୍ୱଶୁର, ହଜବେଣ୍ଡଙ୍କର ବି ବହୁତ ସପୋର୍ଟ, ସବୁ ପାଇଁ ଆଜି ମୁଁ ପାଇପାରିଛି। ମୁଁ ବହୁତ ଖୁସି। ପ୍ରଥମେ ମୁଁ ଭଗବାନଙ୍କୁ ବହୁତ thanks କହିବା ପାଇଁ ଚାହିଁବି।
ଆପଣଙ୍କର ବାପା ଯେତେବେଳେ ପିଲାବେଳେ ଥିଲା, ଆପଣଙ୍କ ବାପା ଜଣେ ଫୁଟପାଥର ଜଣେ ଦୋକାନୀ। ତେଣୁ ଫୁଟପାଥର ଦୋକାନୀର ଝିଅ ଆଜି ଓଏସ୍ ପାଉଛି, ସେଥିପାଇଁ କେତେ ଖୁସି ଅଛନ୍ତି ଆପଣ ସର୍ବପ୍ରଥମେ?
ବହୁତ ଖୁସି, ବହୁତ ଖୁସି। ବାପା ଫୁଟପାଥରେ ବସିବା ପୂର୍ବରୁ ତାଙ୍କ ପ୍ରଫେସନ୍ ଥିଲା ରିକ୍ସା ଚାଳକ। ରିକ୍ସା ଚଲେଇଥିଲେ ସେ 10 ଇୟର୍ସ, ମାନେ ଇନ୍ ୱାନ୍ ହ୍ୟାଣ୍ଡ, ଗୋଟେ ହାତରେ, ଯେଉଁଟାକି ମୋତେ ଛୋଟବେଳଠୁ ମୋ ଭିତରେ ଗୋଟେ ସବୁବେଳେ ଗୋଟେ ସ୍ପିରିଟ୍ ଭରି ଦେଉଥିଲା ଯେ I can do something, ଯେଉଁଟାକି ସୋସାଇଟି ପାଇଁ କରିପାରିଲେ ସେଇଟା ମୋ ବାପାଙ୍କ ପାଇଁ ବେଷ୍ଟ, ମାନେ ବେଷ୍ଟ ଗିଫ୍ଟ ହେବ ତାଙ୍କ ପାଇଁ। ସେଇଟା ମୋ ମାଇଣ୍ଡରେ ସବୁବେଳେ ଥିଲା। ଆଉ ଫେଲୁଅର୍ ଆସୁଥିଲେ ବି ମୁଁ ନିଜକୁ ସେତିକି ଷ୍ଟ୍ରଙ୍ଗ କରୁଥିଲି। ଆଉ ମୋ ବାପା ମାଆଙ୍କର ବହୁତ, ସେଥିପାଇଁ ମୋ ବାପା ମୋର ଏଭ୍ରି ଟାଇମ୍ ଥିଲେ ମୋ ମାଇଣ୍ଡରେ। ତେଣୁ source of inspiration my father. Marriage ପରେ ମୋତେ ମୋ ସ୍ପିରିଟ୍ ଆହୁରି ଦୁଇଗୁଣା ହେଇଯାଇଥିଲା ଯେତେବେଳେ ହଜବେଣ୍ଡ ଆସିଥିଲେ ଲାଇଫ୍ରେ। ତ ଏତେ ସପୋର୍ଟ, I can imagine, ମୁଁ ବିଲିଭ୍ କରିନଥିଲି କେବେ। ସେଇଟା ଭଗବାନଙ୍କର ବ୍ଲେସିଂସ୍। ମୁଁ ସେଥିପାଇଁ ବହୁତ thanks କହିବା ପାଇଁ ଚାହିଁବି ମୋ ଇନଲଜ୍ ଫ୍ୟାମିଲି, ଶାଶୁ ଶ୍ୱଶୁର। ମୋତେ ମାନେ ଘରେ ନଥିଲି ମୁଁ, ମାନେ 2.5 ବର୍ଷ ଭିତରେ ମୁଁ ଟୁ ଟାଇମ୍ସ, ଥ୍ରୀ ଟାଇମ୍ସ ଆସିଛି ଘରକୁ, ସିଏ ପୁଣି ସପ୍ତାହରୁ କମ୍ ରହିଛି।
ଆଗାମୀ ଦିନରେ କେମିତି ଓଡ଼ିଶାର ସେବା କରିବେ ଏବଂ କ'ଣ ଆଶା ରଖିଛନ୍ତି, କେମିତି ସେବା କରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବେ, ସାଧାରଣ ଲୋକ ଉପକୃତ ହେବେ ଏବଂ ସରକାରଙ୍କୁ କେମିତି ସହାୟକ ହେଇପାରିବେ ବୋଲି କ'ଣ ଆଶାବାଦୀ ଅଛନ୍ତି?
ଆଜ୍ଞା, ଡେଫିନେଟଲି ମୁଁ ମୋର ବେଷ୍ଟ ଏଫର୍ଟ ଦେବି। ଯାହା ବି ମୋତେ ଦାୟିତ୍ୱ ମିଳିବ ଏ ସର୍ଭିସରେ, ମୁଁ ତାକୁ 100% କେମିତି ମୋ ଦ୍ୱାରା ଯେତିକି ବେଷ୍ଟ ହେଇପାରିବ ସିନସିୟର୍ ଏଫର୍ଟ ଦେବି। ଗୋଟେ ଭଲ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହେବା ପାଇଁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ମୁଁ ମୋର ଯେତିକି ବି ଅଛି, ତ ମୁଁ ସବୁ ମୋର ଚେଷ୍ଟା କରିବି ଗରିବ ଲୋକଙ୍କ ପାଖରେ ସବୁ ସେବା, ସରକାରଙ୍କର ଯାହା ବି ପ୍ରୋଗ୍ରାମ୍ସ ପଲିସିଜ୍ ହେଉଛି, ଆଉ ଗୋଟେ ଦୃଢ଼ ଓଡ଼ିଶା ଗଠନ କେମିତି ହେଇପାରିବ, ଆମ ଇଣ୍ଡିଆ କେମିତି ଡେଭଲପଡ ନେସନ୍ରେ ହେଇପାରିବ, ସେଥିପାଇଁ ମୁଁ ମାନେ ମୋର ବେଷ୍ଟ ଏଫର୍ଟ ଦେବା ପାଇଁ I will try always.
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ସାଧାରଣ ଗରିବ ପରିବାରରୁ ଆସିଥିବା ଝିଅ ନିଶ୍ଚିତ ଭାବେ ସମାଜ ପାଇଁ ସେ ଉଦାହରଣ ସାଜିବେ। ବାସୁଦେବପୁର କିରୀଟ ଦାସ, ଓଟିଭି।